ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ବାଣ୍ଟି ଚାଲିଛୁ କିଛି ଉପାଦେୟ ଟିପ୍ସ ହେଲ୍ଥ ପାର୍କ ମାଧ୍ୟମରେ, ଯାହା ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ତେଣୁ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲ ହେଲ୍ଥ ପାର୍କକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଆନ୍ତୁ ଅନେକ ଗୁଡ଼ିଏ ହେଲ୍ଥ ଟିପ୍ସ। ଆଜ୍ଞା ହଁ, କୁହାଯାଏ ଯେ ନାରୀ ଜୀବନର ସମ୍ପୂର୍ଣ୍ଣତା ଆସେ ସେ ଯେତେବେଳେ ମା ହୋଇଯାଏ। ସେଥିପାଇଁ ସେ ନିଜେ, ତା ପରିବାର ଆଉ ସମ୍ପର୍କୀୟମାନେ ବି ଅନେକ ଆନନ୍ଦିତ ହୋଇଥାନ୍ତି। ସବୁ ଠିକ୍ ଅଛି, ହେଲେ ଭିଉଅର୍ସ, ଦୀର୍ଘ 10 ମାସ ନିଜ ଗର୍ଭରେ ଧାରଣ କରିଥିବା ଶିଶୁଟିକୁ ଜଣେ ନାରୀ ପିଲାଟିକୁ ଜନ୍ମ ଦେଲା ପରେ ତା ଶରୀରର ସୌନ୍ଦର୍ଯ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା, ପିଲାଟିକୁ ଜନ୍ମ ଦେବା ପରେ କିପରି ନାରୀମାନେ ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିପାରିବେ। ତେବେ ଶୁଣନ୍ତୁ। ପ୍ରସବ ପରେ ମହିଳାମାନଙ୍କ ଗର୍ଭାଶୟ ସମ୍ପ୍ରସାରିତ ହେବା ସହ ମାଂସପେଶୀ ଓ କୋଷଗୁଡ଼ିକର ଆକାର ଦ୍ୱିଗୁଣିତ ହୋଇଯାଏ। ଏଥିପାଇଁ ଶରୀରର ଆକାରରେ ପରିବର୍ତ୍ତନ ହେବା ସହ ତ୍ୱଚା ଢିଲା ହୋଇ ଓହଳି ପଡ଼େ। ଫଳରେ ଏମିତି ଅବସ୍ଥାକୁ ନେଇ ଖୁବ୍ ଚିନ୍ତିତ ହୋଇପଡ଼ନ୍ତି। ତେଣୁ ପ୍ରସବ ପରେ ମହିଳାମାନେ ଏଥିପ୍ରତି ଯତ୍ନଶୀଳ ହେବା ଦରକାର। ଯେମିତିକି ପ୍ରସବ ପରବର୍ତ୍ତୀ ବ୍ୟାୟାମ ଅର୍ଥାତ୍ ପୋଷ୍ଟ ନାଟାଲ ଏକ୍ସରସାଇଜ ଡାକ୍ତରଙ୍କ ପକ୍ଷରୁ ଦିଆଯାଇଥାଏ, ତାକୁ ମାନିବା ଉଚିତ। ପ୍ରସବ ପରେ ସ୍ୱାସ୍ଥ୍ୟର ସାଧାରଣ ଅବସ୍ଥା ଫେରିବାକୁ ପ୍ରାୟ 6 ମାସ ସମୟ ଲାଗିଥାଏ। ଏହି 6 ମାସ ଭିତରେ ଚଲାବୁଲା, ବ୍ୟାୟାମ, ଯୋଗ ଇତ୍ୟାଦି କରିବା ନିହାତି ଜରୁରୀ। ପେଟର ଫୁଲା ପାଇଁ ଆବଡୋମିନାଲ ବାଉଣ୍ଡର ବେଲ୍ଟ ପେଟରେ ବାନ୍ଧିବା ଉଚିତ। ପ୍ରସବ ପରେ ଲ୍ୟାନୋଲିନ୍ ଟିସୁର ସମ୍ପ୍ରସାରଣ ଫଳରେ ଷ୍ଟ୍ରେଚ୍ ମାର୍କ ଶରୀରରେ ଦେଖାଯାଏ। ଏହି ସମସ୍ୟା ଦୂରେଇବା ପାଇଁ ପ୍ରତିଦିନ ଅଲିଭ ଅଏଲ୍, ନଡ଼ିଆ ତେଲ, ରାଶି ତେଲ ଲଗାଇବା ସହ ଲାଇନୋଲିନ୍ କ୍ରିମ୍ ଲଗାଇବା ଉଚିତ। ପ୍ରସବ ପରେ ସ୍ତନ୍ୟର ଆକାର ମଧ୍ୟ ଢିଲା ହୋଇ ଝୁଲିବା ଅବସ୍ଥାକୁ ଆସିଯାଏ। ତେବେ ଉପଯୁକ୍ତ ଅନ୍ତର୍ବସ୍ତ୍ର ପିନ୍ଧିବା ସହ ଶିଶୁକୁ ସ୍ତନ୍ୟପାନ କରାଇବା ଉଚିତ। ତେବେ ଭିଉଅର୍ସ, ଆଶା କରୁଛୁ ଏହି ଟିପ୍ସ ଗୁଡ଼ିକୁ ମନେ ରଖି ପ୍ରସବ ପରର ସୌନ୍ଦର୍ଯ୍ୟକୁ ଆପଣ ସୁନ୍ଦର ରଖିପାରିବେ। ଧନ୍ୟବାଦ।
Health Park.